ସୋପାନ 1 କଣ କରିବ? ତୁମେ କୌଣସି ଗୋଟିଏ ପ୍ଲାଷ୍ଟିକ ବୋତଲ ବ୍ୟବହାର କରିପାରିବ। ବର୍ତ୍ତମାନ ଏଇଟା ଆମର ହୋଇଛି କଣ? ଅବଶୋଷଣ ପ୍ରଣାଳୀରେ ଆମେ କିପରି ଚାଷ କରିବା ମାଇକ୍ରୋଗ୍ରିନକୁ। 2 ଲିଟର କ୍ଷମତା ବିଶିଷ୍ଟ ଏକ ପ୍ଲାଷ୍ଟିକ ବୋତଲ ନେବା, ହେଲା କି? ଶିକ୍ଷକଙ୍କ ପରାମର୍ଶ କ୍ରମେ କାଟିବା ଯନ୍ତ୍ର କିମ୍ବା ଛୁରୀ ସାହାଯ୍ୟରେ ଉପର ଭାଗରୁ 10ରୁ 15 ସେମି କାଟିଦେବା। ଦେଖିପାରୁଛ ନା, ଏଇଟା କଟା ହେଇଛି ପିଲାମାନେ। ସୋପାନ 1 ହଉଛି ଏଇଟା। ଚିତ୍ରଟାକୁ ଦେଖିବ। ସୋପାନ 1ରେ ଯେପରି କଟା ହେଇଛି, ଆରାମରେ କିଛି ଅସୁବିଧା ନାହିଁ। ଧୀରେ ସମସ୍ତେ 10ରୁ 15 ସେମି ନେଇକି କାଟିବ ସମସ୍ତେ। 2 ନମ୍ବର ସୋପାନ ଆସ। କଣ କହିଛି 2 ନମ୍ବର ସୋପାନରେ? ଉପର ଭାଗରୁ, ମନେ ରଖ, ଓଲଟାଇ ଦେଇ ତଳ ଅଂଶରେ ସ୍ଥିର ରଖିବାକୁ ଦିଅ। ଓଲଟାଇ ଦବ ବୋଟଲଟାକୁ। ଉପର ଅଂଶର ଚାରା ବା ମଞ୍ଜି ଧାରକ ଭାବେ ବ୍ୟବହାର କରାଯିବ। ଯେତେବେଳେ ତଳ ଅଂଶ ଜଳଧାରକ ଭାବରେ ବ୍ୟବହାର କରାଯିବ, ଏକ ସ୍କ୍ରୁ ଡ୍ରାଇଭର କିମ୍ବା କଇଁଚି ବ୍ୟବହାର କରି ବୋଟଲର ଠିପିରେ ଗୋଟେ କଣା କରିଦବ। ସେ ଦେଇଛି ଦେଖ, ଏଠି ବୋଟଲର ଠିପିରେ କଣା କରାହଉଛି ନା ନାଇଁ? କାହିଁକି କଣା କରାହଉଛି? ଯେହେତୁ ଆମେ କଣ କଲେ, ଉପରର ଦେଖ, ଏଇଟା ମୁଁ କଣ କରିଦେଇଛି, ଚିତ୍ରଟାକୁ ଦେଖଉଛି ଆଉଥରେ। ବର୍ତ୍ତମାନ ଏଇଟାର ଉପର ଭାଗରେ ଯୋଉ କାଟିଲେ, ଆମକୁ ଏଇଟା ଦରକାର, ଉପର ଅଂଶଟା ଦରକାର। ତା ସହିତ ଠିପିଟା ଆମେ କଣା କରି ଗୋଟେ ଛିଦ୍ର କରିଦେଲେ, ଠିପିଟା ପକେଇଦେବା ଏଇଟାରେ। ବର୍ତ୍ତମାନ କଣ ହବ? ଏଇଟା ଆ ସହିତ କଣ ହବ? ତଳକୁ ମୁହଁ କରି ରଖିବା, ଠିପିଟା ତଳକୁ ମୁହଁ କରି ରଖିବା, ଯେପରିକି ଆଉ ଗୋଟେ ଚିତ୍ର ଆଇବ, ସେଟା ଦେଖିବ, ଜାଣିପାରିବ। 3 ନମ୍ବର ସୋପାନ, କୌଣସି ମଧ୍ୟ ପୁରୁଣା ସୂତା କପଡ଼ାର କଣ ବଳିତା କିମ୍ବା ଏକ ମୋଟା ସୂତା ଛିଦ୍ର ଦେଇ ଭର୍ତ୍ତି କରିଦେବା। ହେଲା କି? ବୁଝିପାରିଲ ତ କଣ କହୁଛି ନା? ସେ କହୁଛି ପୁରୁଣା ସୂତା କପଡ଼ାର ବଳିତା, ମାନେ କପଡ଼ା ନେଇକି ତାକୁ ଆମେ କଣ କରିଦେବା? ବଳିତା, ସଞ୍ଜୁଆ କହୁଛନ୍ତି, ଜଳୁଛି ଯୋଉରା ଉରା ବଳିତା ଯାକ, କନାର କପଡ଼ା ଯାକ ଉରା ମୋଟା ଏମିତି ବଳି ଦେବା, ବଳିତା ହେଇଯିବ। କିମ୍ବା ମୋଟା ସୂତା ନେଇକିରି ସେ ଛିଦ୍ର ଆଡୁ ଆମେ କଣ କରିଦେବା? ହେଲା କି? ଭର୍ତ୍ତି କରିବା। ବୁଝିପାରିଲ? ସୋପାନ 4ରେ ଆସିବ ହରି। ଏଇଟା ଦେଖିବ, ଚିତ୍ରଟା ଦେଖ ସମସ୍ତେ। 4 ନମ୍ବର ଆସିବ ହରି ସୋପାନ। କଣ ଆସିବ ପିଲାମାନେ ନା, ତଳ ପାତ୍ରରେ କିଛି ଜଳ ପୂରଣ କରିଦେବା। ତଳ ପାତ୍ର ଦେଖୁଛ ତ? ମୁଁ ଯୋଉଟା କାଟିଥିଲି, ତଳ ପାତ୍ରଟା ନେଇଛି, ସେଟାରେ ପାଣି ଭର୍ତ୍ତି ଆମେ କରିଦେବା। ହେଲା କି? ବୋତଲରେ ଠିପି ଦିଅ। ବର୍ତ୍ତମାନ ବୋତଲରେ ଠିପି ବନ୍ଦ କରା ହେଇଯାଇଛି ଏବଂ ପାତ୍ରର ଅବଶିଷ୍ଟ ଅଂଶ ମାଟି ଆଉ ପୋଷକ ଦ୍ୱାରା ପୂର୍ଣ୍ଣ କରିଦେବା। ଆଉ ଯେତିକ କଣ ହବ, ମାଟି ଆଉ କଣ କରିଦେବା? ପୋଷକରେ ପୂର୍ଣ୍ଣ କରିଦେବା। ବର୍ତ୍ତମାନ ଠିପି ବନ୍ଦ କରିଦେଇଛି, ଉପରେ ଅଛି ମାଟି ଆଉ ପୋଷକ ଅଂଶ, ବର୍ତ୍ତମାନ ତଳ ଅଂଶରେ ଅଛି ପାଣି। ଚିତ୍ରଟା ସମ୍ପୂର୍ଣ୍ଣ ବୁଝିଗଲା? ଆଉ ଥରେ କହିଦଉଛି, ରିପିଟ କରିଦଉଛି। ଚିତ୍ରର ତଳ ଅଂଶରେ ଆମେ ଦିଟା ବୋଟଲ, ଏଇଟା ଗୋଟେ ଫାଳଟେ ଆଉ ଏଇଟା ଗୋଟେ ଫାଳଟା ବୋଟଲର। ବୁଝିପାରିଲ ତ? ତଳ ବୋଟଲରେ ଆମେ ପୁରା କଣ କରିଦେଇଛନ୍ତି? ପାଣି ନେଇଛନ୍ତି ଏଟାରେ। ଆଉ ଉପର ବୋଟଲରେ ଅଛି ପିଲାମାନେ ପୋଷକ ଆଉ କଣ ମାଟି। ତ ବର୍ତ୍ତମାନ ଠିପି ବନ୍ଦ ହେଇଯାଇଛି, ଗୋଟେ ସୂତାଟେ ଖାଲି କଣା କରି ଛଡା ହେଇଛି ଭିତରକୁ। ଜାଣିପାରିଲ ନା? ଅତି ସହଜରେ ଜାଣିପାରିଲ। ନେକ୍ସଟ ଆସ ହରି, କଣ ଦେଇଛି? 5 ନମ୍ବର ଷ୍ଟେପରେ କଣ କରାହେଇଛି? ମାଟି ଓଦା ହୋଇଗଲା ପରେ ମଞ୍ଜି କିମ୍ବା ଚାରା ଲଗେଇଦେବା। ମାଟି ଯେତେବେଳେ ଓଦା ହେଇଯିବ, ସେତେବେଳେ ମଞ୍ଜି କିମ୍ବା ଚାରା ଆମେ ସେଟା ନେଇକିରି ବୁଣିଦେବା ଟିକେ। କିପରି ଓଦା ହବ? ଯୋଉ ସୂତାଟା ଯାଇନି କି, ଦେଖ, ଏଇ ସୂତାଟା ଦେଖ, ସୂତାଟା ଯୋଉ ଯାଇଥିଲା, ସେ ସୂତା ମଧ୍ୟ ଦେଇକିରି ପାଣି ଗୁଡ଼ିକ ଉପରକୁ ଭିଜିଦବ ସବୁ ଯା। ଏ ସୂତା ଦେଇକିରି ପାଣିଟା ଉପରକୁ ଏମିତି ଭିଜେଇକିରି ମାଟି ଯାକ ଟାଣିକିରି ଭିଜେଇ ହେଇଯିବ ସବୁ ଯା। ସୂତାଟା ନିଆ ହେଇଛି ନା, ପାଣି ମଧ୍ୟକୁ ଛଡା ହେଇଛି, ତ ସେ ସୂତା ମଧ୍ୟ ଦେଇକିରି ଓଦା ହେଇଯିବ ସୂତାଟା ଯେତେବେଳେ, ମାଟି ଯାକୁ ହେଲେ କଣ ହବ? ଜଳ ଯାକ ଟାଣିବ ସବୁ ଉପରକୁ। ମାଟି ହେଲେ ଓଦା ହେଇଯିବ। ବର୍ତ୍ତମାନ ମଞ୍ଜି ବୁଣିଲେ ଆମର ସେଠୁ କଣ ହବ? ଗଜା ବାହାରିବ ସେତେବେଳେ। ତ ପିଲାମାନେ ଦେଇଛି, ତୁମେ ତୁମର ହାଇଡ୍ରୋପୋନିକ୍ସ ଚାରା ବା ମଞ୍ଜି ଧାରକ ଗୁଡ଼ିକୁ ରଙ୍ଗ କରିପାରିବ। କାନ୍ଥ କିମ୍ବା ଝରକାରେ ଝୁଲାଇ ଏକ ସୂତା ମଧ୍ୟ ଲଗେଇ ପାରିବ। ବିଦ୍ୟାଳୟର କାନ୍ଥ କିମ୍ବା ଝରକାକୁ ସଜେଇ ପାରିବ ମଧ୍ୟ। ବିଭିନ୍ନ ଆକାର ବା ଆକୃତିର ପ୍ଲାଷ୍ଟିକ ବୋତଲ ମଧ୍ୟରେ ବ୍ୟବହାର କରିପାରିବ। ଓର ଆମର ଡିଜାଇନ ପାଇଁ ଦେଖିବ, ଓହଳା ହେଇଥିବ ବିଭିନ୍ନ ଘର, ବଡ଼ ବଡ଼ କୋଠା ଘର ହେଲେ ଛୋଟ ଛୋଟ ଗଛ ଗୁଡ଼ିକ ଓହଳା ହେଇଥିବ, ବାଲ୍ଟିରେ, କପରେ, ମଗରେ ଏମିତି ଓହଳା ହେଇଥିବ, ଦେଖିଛ ନିଶ୍ଚିତ। ଓରା ଡିଜାଇନ ପାଇଁ ଆମେ ମାଇକ୍ରୋଗ୍ରିନର ଚାଷ ଗୁଡ଼ିକ ବିଭିନ୍ନ ପଦ୍ଧତିରେ କରାହଉଛି। ଏଇଟା ହଉଛି ସେଥିମଧ୍ୟରୁ କି ପଦ୍ଧତି? ଅବଶୋଷଣ ପଦ୍ଧତିଟା। ବୁଝିପାରିଲ ସମସ୍ତେ?